ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଏବଂ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ମହାକାଳପଡ଼ା ଆଡ଼ଇରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ଭୌଗୋଳିକ ସ୍ଥିତି ସମୀକ୍ଷା କରିବେ। ଏହା ସହିତ ଡେରାବିଶ ବ୍ଲକ ଅଫିସରେ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିବେ। ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିବେ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ବିଭିନ୍ନ ଧର୍ମ ଅନୁଷ୍ଠାନ ପରିଦର୍ଶନ କରିବେ। ଡାକ୍ତରଖାନା ଏବଂ 5ଟି ସ୍କୁଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ବିଭୂତି, 5ଟି ସଚିବଙ୍କର ଏ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ କେତେ ଗୁରୁତ୍ୱ ବହନ କରୁଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ସମୀକ୍ଷା କରିବେ ଏବଂ ଆଜି ପ୍ରଥମ ଦିନ କ'ଣ ସମୀକ୍ଷା ଆରମ୍ଭ ହେଲାଣି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ କହିବେ ମୁଁ ଆପଣଙ୍କୁ ଗୋଟେ ଭିନ୍ନ ପରିବେଶ ଦେଖାଉଛି। ଆପଣ ମୋ ବ୍ୟାକଗ୍ରାଉଣ୍ଡରୁ ଭାବୁଥିବେ ଇଏ ଏକ 5 ଷ୍ଟାର ହୋଟେଲ। ମୁଁ କହିବି ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଦେଖେଇବେ ଏ ପରିବେଶ। ଇଏ 5 ଷ୍ଟାର ହୋଟେଲ ଭଳିଆ ଦେଖାଯାଉଥିବା ଏ ପରିବେଶଟି ହେଉଛି ମିଶନ ଶକ୍ତି କାଫେ, ଯାହାକି ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀର। ଏବଂ ଆଜି ଆଉ କିଛି ସମୟ ପରେ ଏହି ସ୍ଥାନରେ ପହଞ୍ଚିବେ 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଆପଣ ଯେଉଁ ପରିବେଶଟି ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ସତେ ଯେମିତି ଇଏ ଗୋଟେ 5 ଷ୍ଟାର ହୋଟେଲଠୁ କୌଣସି ଗୁଣରେ କମ୍ ନୁହଁ। ଏବଂ ଇଏ ପରିବେଶ ଏଇଠି ଆପଣ ଦେଖୁଛନ୍ତି, ଇଏ ମହିଳାମାନଙ୍କ ଦ୍ୱାରା, ମାଆମାନଙ୍କ ଦ୍ୱାରା ଏ ପରିବେଶ ତିଆରି ହେଇଛି, ଯେଉଁଠିକି ଆମିଷ ନିରାମିଷ ଭୋଜନ ମଧ୍ୟ ମିଳୁଛି। ଏବଂ ଆଜି ଭିକେ ପାଣ୍ଡିଆନ 5ଟି ସଚିବ ଏଇଠି ମଧ୍ୟାହ୍ନ ଭୋଜନ କରିବେ, ସେ ପାଇଁ ବ୍ୟବସ୍ଥା ହେଇଛି ଏବଂ ଆମେ ମଧ୍ୟ ଏଠି ଆଲୋଚନା କରିବା। ଆପଣ ଦେଖନ୍ତୁ, ଇଏ ହେଉଛି ରିସେପସନ୍ ଟେବୁଲ, ଯେଉଁଠିକି ମାଆମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ଆତିଥେୟ କରୁଛନ୍ତି। କ'ଣ କହିବେ, ଏ ଯେଉଁ ବ୍ୟବସ୍ଥା କରାଯାଇଛି କେମିତି ପରିଚାଳନା କରୁଛନ୍ତି ଆପଣ? କୁହନ୍ତୁ, କେମିତି ଚାଲିଛି କାର୍ଯ୍ୟକ୍ରମ ଏଠି?
ଏ କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି। ଯାହା ହଉ, ଆଜି ଆମକୁ ବହୁତ ଖୁସି ଲାଗୁଛି, ପାଣ୍ଡିଆନ ସାର୍ ଆସିବେ। ଆଗରୁ ଆମେ ତାଙ୍କୁ କେବେ ପାଖରୁ ଦେଖିନଥିଲୁ, ଆଜି ବହୁତ ଖୁସି ଲାଗୁଛି। ଆଉ ଆମର ବି ମାନେ ସୌଭାଗ୍ୟ, ପାଣ୍ଡିଆନ ସାର୍ ଆସିକି ଆମ କାଫେରେ ଖାଇବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏବଂ ଯଦି ଆପଣ ଦେଖିବେ ଏଠି ଯେଉଁ ପରିବେଶ ହେଇଛି, ଏ ମିଶନ ଶକ୍ତି କାଫେ, ଯାହାକି ଗୋଟେ 5 ଷ୍ଟାର ହୋଟେଲର ଭ୍ରମ ସୃଷ୍ଟି କରୁଛି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ମା ମାନେ ଅଛନ୍ତି, ସେମାନଙ୍କ ସହିତ
ବିଲକୁଲ, ଇଏ ହେଉଛି ଡେରାବିଶ ମିଶନ କାଫେରୁ ସିଧାସଳଖ ଚିତ୍ର ବିଭୂତି ସାହୁ ଆମକୁ ଦେଖାଉଥିଲେ। ସେଠି କିଛି ସମୟ ପରେ 5ଟି ସଚିବ ପହଞ୍ଚିବେ, ମଧ୍ୟାହ୍ନ ଭୋଜନ କରିବେ ଏବଂ ତାଙ୍କୁ ଆତିଥ୍ୟ ଦେବା ପାଇଁ ମା ମାନେ ଏକଦମ ପ୍ରସ୍ତୁତ, ଏକଦମ ତୟାର ରହିଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବିଭୂତି ସାହୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।